ଦେଖନ୍ତୁ, ରାଜନୀତିର ସ୍ଥିତି କଥା ପଚାରିଲେ ମୁଁ କହିବି ଯୋଡ଼ି ଶଙ୍ଖ 9 ତାରିଖରେ ବାଜିବ। ଆଉ ଆମର ପ୍ରିୟ, ଅତି ପ୍ରିୟ ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଚେୟାରରେ ବସିବେ 9 ତାରିଖରେ। ଆମ ଅସ୍ମିତାର କଥା ସେଇଠି ଲୋକ ବୁଝିପାରିବେ, ଓଡ଼ିଆ ଲୋକ କାହାକୁ ଭଲ ପାଆନ୍ତି। ଏବଂ ମୁଁ ଜଣେ ଯେହେତୁ ପରିଚିତ ପିଲାଟିଏ ଏବଂ କିଛି ଦିନ ଅଭିନୟ କରୁଛି ଏବଂ କଳାକାର ହିସାବରେ ସବୁ ଜାଣିଛନ୍ତି ମୋତେ କିଛି, ତ ମୁଁ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ବୁଝାଉଛି, ରେଷ୍ଟୁରାଣ୍ଟ ଯାଉଛି, ଅଟୋ ଷ୍ଟାଣ୍ଡ ଯାଉଛି, ଆଉ ଆମର ପେଟ୍ରୋଲ ଟ୍ୟାଙ୍କି ପାଖରେ ଠିଆ ହେଇକି ଲୋକଙ୍କୁ ବୁଝାଉଛି ସବୁବେଳେ ଯେ ଗୁଡ଼ିଏ ଲୋକ ଦରକାର ଆମକୁ, ପତାକା ଦରକାର, ମାଇକ୍ ଦରକାର। ମାଇକ୍ ତା ବାଟରେ ବାଜୁଛି, ପତାକା ତା ବାଟରେ ଉଡ଼ୁଛି। ଆଉ ଆମ ପ୍ରଚାର ପ୍ରସାର, ବିଜୁ ଜନତା ଦଳର ପ୍ରଚାର ପ୍ରସାର ବିଷୟରେ ଆମେ ଅଧିକା କିଛି କରିପାରିବା ନାହିଁ। ଲୋକଙ୍କ ହୃଦୟରେ 25 ବର୍ଷ ଅଛନ୍ତି। କେବଳ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର 7ଟି ଯାକ ନିର୍ବାଚନ ମଣ୍ଡଳୀରେ 7ଟି ଯେଉଁ MLA ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାକୁ ଭଲ ଭାବରେ ମନ ଦେଇ, ମାନେ ଆପଣ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏବଂ ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ଜଣେ ମହିଳା ସାଂସଦ ଭାରି ବିଭତ୍ସ ହୋଇପଡ଼ିଛନ୍ତି, ଭାରି ବିବ୍ରତ ହୋଇପଡ଼ିଛନ୍ତି, ତାଙ୍କ ମୁହଁରେ ରେଖା ବାହାରି ପଡ଼ିଛି। ଏବଂ ଆମ ପାଣ୍ଡିଆନ ସାର୍ଙ୍କ କଥା କହିବି, ଯେତେବେଳେ ସିଏ ରାସ୍ତାରେ ଗାଡ଼ି ଉପରେ ପ୍ରଚାର ପ୍ରସାର କରୁଛନ୍ତି, ସେ ଦେଖି ଦେଉଛନ୍ତି ଏତେ ଏତେ ଲୋକ ତାଙ୍କ ପ୍ରଶଂସା ସ୍ନେହରେ ପୋତି ପକାଉଛନ୍ତି, ସେ ସହିପାରୁନାହାନ୍ତି କୁହାଯିବ। ତେଣୁ ମୁଁ ଗୋଟିଏ କଥା କହିବି, ପ୍ରଚାର କରୁଛି, ପ୍ରସାର କରୁଛି, ମୁଁ ଗୋଟିଏ କଥା କହିବି, ଭୁବନେଶ୍ୱରର ଡେଭଲପମେଣ୍ଟ 5 ବର୍ଷ ହେଲା ଯିଏ କରିନାହିଁ, ଯିଏ ଘୋଡ଼ା ବେପାର କରିକିରି ଆଜି ଯାଏଁ ଚଳି ଆସୁଛନ୍ତି ଏବଂ ଆଗକୁ ବଡ଼ ଧରଣର ଘୋଡ଼ା ବେପାର କରିବେ ବୋଲି ଯୋଜନା ରଖିଛନ୍ତି, ସେଥିରୁ ଆମ ଭୁବନେଶ୍ୱରବାସୀ, ଖୋର୍ଦ୍ଧା ଜିଲ୍ଲା ନିବୃତ୍ତ ରହୁ।